ଆଜି ମହାମୁକାବିଲା, ସାମ୍ନାସାମ୍ନି ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଉ five Times champion Chennai Super King। ଗୋଟେ ପଟେ MS Dhoni, ଅନ୍ୟପଟେ କିଙ୍ଗ କୋହଲି। ଆଜି ଯିଏ ଜିତିବ, ଟାଟା IPL 2024ର ପ୍ଲେ ଅଫ୍ର 4 ନମ୍ବର ଟିମ୍ ରୂପେ ଆଗକୁ ଯିବ। ଆଜି ମ୍ୟାଚ୍ ସବୁଦିନ ଭଳି 7:30 PMରେ ଷ୍ଟାର୍ଟ ହେବ। ଆଜିର ମ୍ୟାଚ୍ ବେଙ୍ଗାଲୁରୁ ସ୍ଥିତ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଆସନ୍ତୁ ଜାଣିନେବା ଦୁଇ ଟିମ୍ ମଧ୍ୟରେ ହେଡ୍ ଟୁ ହେଡ୍ ରେକର୍ଡ କ'ଣ ଅଛି। ମ୍ୟାଚ୍ ନମ୍ବର 68 CSK ବନାମ RCB ମଧ୍ୟରେ ଖେଳାଯିବ। ଚେନ୍ନାଇ ସୁପର କିଙ୍ଗସ୍ ଅପଡେଟ୍ ପଏଣ୍ଟ ଟେବୁଲ ଅନୁସାରେ 4 ନମ୍ବର ପଏଣ୍ଟ ଟେବୁଲ ଅଛି। ଅନ୍ୟପଟେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର 7 ନମ୍ବରରେ ଅଛି। ଏମ୍ ଚିନ୍ନାସ୍ୱାମୀର ପିଚ୍ କଥା କହିଲେ, ଏହା ବୋଲରମାନଙ୍କ ପାଇଁ ନାଇଟ୍ ମେୟାର। ସ୍ମଲ୍ ପିଚ୍ ଆଉ ବ୍ୟାଟିଂ ପିଚ୍ ହେତୁ ସେଥିପାଇଁ ବ୍ୟାଟ୍ସମ୍ୟାନ୍ ପାଇଁ ଏହା ବ୍ୟାଟିଂ ପାରାଡାଇସ୍। ୱେଦର ରିପୋର୍ଟ କଥା କହିଲେ, ମ୍ୟାଚ୍ ଡେରେ ମ୍ୟାକ୍ସିମମ୍ ଟେମ୍ପରେଚର 28 ଡିଗ୍ରୀ ରହିବ। ତା ଛଡ଼ା 70% ଚାନ୍ସ ଅଛି ବର୍ଷା ହେବାର। ଚେନ୍ନାଇ ସୁପର କିଙ୍ଗ ଆଉ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମଧ୍ୟରେ ଟୋଟାଲ ହେଡ୍ ଟୁ ହେଡ୍ କଥା କହିଲେ, ଦୁଇ ଟିମ୍ ଟୋଟାଲ 32ଟି ମ୍ୟାଚ୍ ଖେଳିଛନ୍ତି। ସେଥିମଧ୍ୟରୁ ଚେନ୍ନାଇ ସୁପର କିଙ୍ଗ 21ଟି ଆଉ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 10ଟି ମ୍ୟାଚ୍ ଜିତିଛି। Last 5 year head to head କଥା କହିଲେ, ଦୁଇ ଟିମ୍ 10ଟି ମ୍ୟାଚ୍ ଖେଳିଛନ୍ତି। ସେଥିମଧ୍ୟରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତିନୋଟି ମ୍ୟାଚ୍ ଜିତିଛି ଆଉ ଅନ୍ୟପଟେ five Times champion Chennai Super King ସାତଟି ମ୍ୟାଚ୍ ଜିତିଛି। Head to head player performance କଥା କହିଲେ, ବିରାଟ କୋହଲି ସର୍ବାଧିକ ଚେନ୍ନାଇ ସୁପର କିଙ୍ଗ ଏଗନେଷ୍ଟରେ 1020 ରନ୍ କରିଛନ୍ତି ଆଉ ତାପରେ ମହେନ୍ଦ୍ର ସିଂ ଧୋନି 751 ରନ୍ କରିଛନ୍ତି RCB ଏଗନେଷ୍ଟରେ। ରବୀନ୍ଦ୍ର ଜାଡେଜା ମୋଷ୍ଟ RCB ଏଗନେଷ୍ଟରେ ୱିକେଟ୍ ନେଇଛନ୍ତି 18ଟି। ଚେନ୍ନାଇର RCB ଏଗନେଷ୍ଟରେ ହାଇଏଷ୍ଟ ସ୍କୋର 226 ରହୁଥିଲା ବେଳେ ଆରସିବିର CSK ଏଗନେଷ୍ଟରେ ହାଇଏଷ୍ଟ 218 ରହୁଛି। ସିଏସ୍କେକୁ କିଙ୍ଗ କୋହଲିର ଡର ରହିବ, ଅନ୍ୟପଟେ ଆରସିବିକୁ ମହେନ୍ଦ୍ର ସିଂ ଧୋନି ଆଉ ରବୀନ୍ଦ୍ର ଜାଡେଜାଙ୍କ ଡର ରହିବ। ଦେଖିବାର କଥା, ଏହି ମହାମୁକାବିଲାକୁ କିଏ ଆଜି ବାଜି ମାରୁଛି, CSK ନା RCB? କମେଣ୍ଟ ଦେଇ ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।